ଡାଇରିଆରେ ସ୍ୱାସ୍ଥ୍ୟ ବିଭାଗ ଯେତିକି ପାଇଥିଲା ହାଲୋଜିନ୍ ଆଉ ORS, ତାକୁ ଡାକ୍ତରଖାନା ତରଫରୁ ଯେତିକି ଦେବା କଥା ରିପୋର୍ଟ ଯାହା ଦିଆହେଇଛି, କିନ୍ତୁ ଫିଲ୍ଡରେ ସେତିକି ଲୋକ ପାଇନାହାନ୍ତି। ORS ଯେତିକି ପାଇବା କଥା ଲୋକ ପାଇନାହାନ୍ତି। ଚାରିଟା ଦେବା କଥା ଗୋଟେ ଗୋଟେ ORS ଦେଇଦେଇଛନ୍ତି। ହାଲୋଜିନ୍ ବଟିକା ଯେତିକି ଦେବା କଥା ତାକୁ ଦିଆଯାଇ ନାହିଁ ଏବଂ ଯେଉଁଭଳି ଭାବରେ ବ୍ଲିଚିଂ ପାଉଡ଼ର ପଡ଼ିବା କଥା ଠିକ୍ ଭାବରେ ପଡ଼ୁନାହିଁ। ସବୁ ଜାଗାରେ ସରକାରଙ୍କର ଅବହେଳା। ସରକାର ମିଛ ଡିଣ୍ଡିମ ପିଟୁଛନ୍ତି, କ'ଣ ନା ଆମେ ଲୋକଙ୍କ ସରକାର, ଲୋକଙ୍କ କାମ କରୁଛୁ, କିନ୍ତୁ ଲୋକଙ୍କର କୌଣସି କାର୍ଯ୍ୟ ହେଉନାହିଁ। ସବୁ ବିଭାଗରେ ଅବହେଳା। ଆପଣ ଆଜି ଦେଖିବେ, ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟ, ସେ କହୁଛନ୍ତି ଦିନକୁ ଗୋଟିଏ ଲେଖା ଆସୁଛି, ଗୋଟିଏ ଲେଖା କାର୍ଡ଼ ବିଜେପି କର୍ମୀମାନେ ବାଛିକି ଯାହାକୁ ଦେଉଛନ୍ତି ସେଙ୍କରି ହେଉଛି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ସିଆଡ଼ୁ ଆସୁଛି। ସିଆଡ଼ୁଟା କୁଆଡ଼େ ସେ ଉତ୍ତର ଦେଇପାରୁନାହାନ୍ତି। ତେଣୁ ସବୁ ବିଭାଗରେ ଆଜି ଅବହେଳା। ଆଉ ଯେଉଁ କହିଥିଲେ ବିକଶିତ ଗାଁ, ବିକଶିତ ଗାଁ ସମୁଦାୟ 2 କୋଟି ଟଙ୍କା ଦେଇକି ବିକଶିତ କରିବେ। ସାରା ବ୍ଲକକୁ 2 କୋଟି ଟଙ୍କା ଦେଉଛନ୍ତି, ସେଇଥିରେ ବିକଶିତ ହେଇଯିବ। ଇଏ ସରକାରଙ୍କର ଗୋଟେ ମିଛ ଡିଣ୍ଡିମ ପିଟିବା ଏବଂ ସରକାର କେବଳ ତାଙ୍କର ଦଳ ପ୍ରଚାର ପ୍ରସାର କରିବା ଛଡ଼ା ଆଉ କିଛି କରୁନାହାନ୍ତି।